ଉପରେ ବଢୁଛନ୍ତି ରୁଷ ରାଷ୍ଟ୍ରପତି ପୁଟିନଙ୍କ ଦୁଇ ପୁଅ। ଗୁପ୍ତ ଭାବରେ ଦିଆଯାଉଛି ବିଶ୍ୱସ୍ତରୀୟ ତାଲିମ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବ୍ୟକ୍ତିଗତ ଜୀବନ ସର୍ବଦା ବିଶ୍ୱ ପାଇଁ ଏକ ବିରାଟ ରହସ୍ୟ ହୋଇ ରହିଛି। ଏବେ ତାଙ୍କର ଦୁଇ ପୁଅ ଇଭାନ ଏବଂ ଭୋଭାଙ୍କ ସମ୍ପର୍କରେ ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ସାମ୍ନାକୁ ଆସିଛି। ପୁଟିନ ଏବଂ ଆଲିନା କାବାଏଭାଙ୍କ ଦୁଇ ପୁଅଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ପାଶ୍ଚାତ୍ୟ ଦେଶଗୁଡ଼ିକର ଶିକ୍ଷକମାନେ ଗୁପ୍ତ ଭାବରେ ତାଲିମ ଦେଉଛନ୍ତି। ରାଷ୍ଟ୍ରପତିଙ୍କ ଏହି ପିଲାମାନଙ୍କ ଲାଳନ ପାଳନ ପାଇଁ ଏକ ଅତ୍ୟନ୍ତ ନିର୍ଜନ ପାଶ୍ଚାତ୍ୟ ଅଞ୍ଚଳ ସୃଷ୍ଟି କରାଯାଇଛି। ପୁଟିନଙ୍କ ପୁଅ 11 ବର୍ଷୀୟ ଇଭାନ ଏବଂ 7 ବର୍ଷୀୟ ଭୋଭା ପାଶ୍ଚାତ୍ୟ ଶିକ୍ଷାଗତ ମୂଲ୍ୟବୋଧ ଉପରେ ଆଧାରିତ ଘରୋଇ ଶିକ୍ଷା ଗ୍ରହଣ କରୁଛନ୍ତି। ପୁଟିନ ପାଶ୍ଚାତ୍ୟ ଦେଶଗୁଡ଼ିକୁ ସାର୍ବଜନୀନ ଭାବରେ ସମାଲୋଚନା କରନ୍ତି, କିନ୍ତୁ ତାଙ୍କ ପୁଅମାନେ ୟୁରୋପୀୟ ଭାଷା ଶିଖୁଛନ୍ତି। 2 ବର୍ଷ ବୟସରୁ ଦୁଇ ପିଲାଙ୍କୁ ବ୍ରିଟେନ, ଜର୍ମାନୀ ଏବଂ ଅଷ୍ଟ୍ରିଆ ଭଳି ଦେଶରୁ ଅତି କମରେ 20 ଜଣ ଘରୋଇ ଶିକ୍ଷକ ଏବଂ ଯତ୍ନ ନେଉଥିବା ବ୍ୟକ୍ତି ଘେରି ରହିଛନ୍ତି। ଏହି ବିଦେଶୀ ଶିକ୍ଷକମାନେ କଠୋର କଟକଣା ମଧ୍ୟରେ ରୁହନ୍ତି ଏବଂ ପିଲାମାନଙ୍କୁ ସାଣ୍ଟାକ୍ଲଜ ସହିତ ପାଶ୍ଚାତ୍ୟ ଖ୍ରୀଷ୍ଟମାସ ପାଳନ କରିବାକୁ ଶିଖାନ୍ତି। ତେବେ ପୁଟିନଙ୍କ ଦୁଇ ପୁଅ ସାଧାରଣ ପିଲାମାନଙ୍କ ପରି ସ୍କୁଲ ଯାଆନ୍ତି ନାହିଁ କିମ୍ବା ଅନ୍ୟ ପିଲାମାନଙ୍କ ସହିତ ଯୋଗାଯୋଗ କରନ୍ତି ନାହିଁ। ସେମାନେ ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ନିର୍ମିତ ଏକ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଏବଂ ସୁରକ୍ଷିତ ବାସଗୃହରେ ରୁହନ୍ତି। ଏହି ବାସଗୃହରେ ସୁରକ୍ଷା ଏତେ କଡ଼ା ଯେ ସେଠାରେ ସବୁବେଳେ ଏକ ବାୟୁ ପ୍ରତିରକ୍ଷା ପ୍ରଣାଳୀ ନିୟୋଜିତ ହୋଇଥାଏ। ପିଲାମାନଙ୍କୁ ପଢ଼ାଉଥିବା ବିଦେଶୀ ଶିକ୍ଷକ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ଅତ୍ୟନ୍ତ କଠୋର କଟକଣା ମଧ୍ୟରେ ରୁହନ୍ତି। ସେମାନେ ସେମାନଙ୍କ ଅବସର ସମୟରେ ମଧ୍ୟ ସହର ଭିତରକୁ ଯିବା, ଦୋକାନକୁ ଯିବା କିମ୍ବା ସଂଗ୍ରହାଳୟ ପରିଦର୍ଶନ କରିବା ପାଇଁ ଅନୁମତି ନାହିଁ। ତେଣୁ ଏମାନେ ରାଷ୍ଟ୍ରପତିଙ୍କ ବାସଭବନରେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ଅଟନ୍ତି। ରିପୋର୍ଟ, ଯୋଗାଯୋଗ ନ୍ୟୁଜ୍।